ନୂଆପଡ଼ା ଜିଲ୍ଲାର ଘାଟିପଡ଼ାଠାରୁ ବୋଡେନ ସିନାପାଲି ଦେଇ ରାୟଗଡ଼ା ଜିଲ୍ଲା ସଂଯୋଗ କରୁଛି ବିଜୁ_ଏକ୍ସପ୍ରେସୱେ। ହେଲେ ବର୍ତ୍ତମାନ ଏହି ରାସ୍ତା ମରଣଯନ୍ତା ପାଲଟି ଯାଇଛି। ସରକାର ଲୋକଙ୍କ ଗମନାଗମନ କରିବା ପାଇଁ ରାସ୍ତାର ଉନ୍ନତିକରଣ କରାଯାଉଛି। ହେଲେ ଏଥିରେ ପ୍ରଶାସନର ଅବହେଳା ଯୋଗୁଁ ବିଜୁ_ଏକ୍ସପ୍ରେସୱେର ବିଭିନ୍ନ ସ୍ଥାନରେ ଖାଳଖମା ହୋଇ ମରଣଯନ୍ତା ପାଲଟି ଯାଇଛି। ରାସ୍ତାରେ ଗମନାଗମନ କରୁଥିବା ବେଳେ ଲୋକ ବିଭିନ୍ନ ଅସୁବିଧାର ସହ ଦୁର୍ଘଟଣାର ମୃତ୍ୟୁବରଣ କରୁଛନ୍ତି। ଗତ କିଛି ମାସ ହେବ ବିଜୁ_ଏକ୍ସପ୍ରେସୱେରେ ଅନେକ ଲୋକ ପଡ଼ିଯାଇ ଦୁର୍ଘଟଣାର ଶିକାର ହେଉଥିବା ବେଳେ ଅନେକ ଲୋକଙ୍କ ଜୀବନ ବି ଯାଉଛି। ହେଲେ ଏଥିପ୍ରତି ପ୍ରଶାସନର କୌଣସି ଧ୍ୟାନ ନଥିବା ବେଳେ ଲୋକେ ଅଭିଯୋଗ କରିଛନ୍ତି।
ବୋଲେ ଯେ ସାମନେ ଯେନ୍ ବ୍ରିଜଟା ବନେଇସ, ସେ ବ୍ରିଜ ଅଧା ଫୁଟ ଭଳିଆ କଟିଯିସେ। ଏଠି ଧୋକାବାଜି ଇଛନ୍ ତ ଜଣେ ପଡ଼ିଗଲା, ସେ ଭେଲା ହସ୍ପିଟାଲ ପଠା ହେଇছে। ତ ଏଇ ରୋଡ଼କେ ଅତି ଶୀଘ୍ର ତଦନ୍ତ କରିକି ତା ସମାଧାନ କରାଯାଉ। ଆଉ କୋମନା ରୋଡ଼ ଗୋଟେ ବି ଇଟା ବି ହେନ୍ତା କଟିଯିସେ। ଏ ରୋଡ଼ ବି ଅସୁବିଧା ହେ। ଯେନ୍ କୋମନା ଆମେ ଯେନ୍ ଯାଉସୁଁ, ଏଇଟା ବିଜୁ_ଏକ୍ସପ୍ରେସ ବି ତାର ସଙ୍ଗେ କୋମନା ଯିବା ରୋଡ଼ ବି ହେ ବି ବହୁତ ଖରାପ। ଇତି ଡେଲିଭରି ଯେନ୍ ଦୁର୍ବଳତା ଲୋକ, ହସ୍ପିଟାଲ ଯୋଉଥିଲା ଲୋକ ଭାରି ଅସୁବିଧା କି ଏମିତି ଲୋକ ବି ଅସୁବିଧା ହଉଛି। ଏ ଫୋର୍ ୱେ ରାସ୍ତା ଉପରେ ଏଇଟା ସାମନେ କେନ୍ଦୁମୁଡ଼ା ଲାଗିକରି ତାପରେ କୋମନା ଯିବା ରୋଡ଼ ଗୋଟେ ବି ହେନ୍ତି ଜାର୍କିନ୍ ଉପରେ ଜାର୍କିନ୍, ସେଟା ବି ଗାଡ଼ି ମୋଟର ବହୁତ ସମସ୍ୟା ହେନେ ବି ହେ ରୋଡ଼କେ ବି ଅତି ଶୀଘ୍ର ଦେଖାଯାଉ।
ସରକାର କୋଟି କୋଟି ଟଙ୍କା ବ୍ୟୟବଳ ରାସ୍ତା ନିର୍ମାଣ ହୋଇଛି, କିନ୍ତୁ ତାହା ବାସ୍ତବରେ ଅଲଗା ଅନେକ ଜାଗାରେ ପୋଲ ନିକଟରେ ଦବିଯିବାରୁ ବଡ଼ ବଡ଼ ଖାଲଢିପ ହୋଇଯାଇଛି। କିଛି ଦିନ ପୂର୍ବେ ପ୍ରଶାସନ ପକ୍ଷରୁ ଦବି ଯାଇଥିବା ସ୍ଥାନଗୁଡ଼ିକରେ ଡଷ୍ଟ ଗୁଣ୍ଡ ଦେଲେ, ହେଲେ ଡଷ୍ଟ ଗୁଡ଼ାକ ବହୁ ଗାଡ଼ି ଯାତାୟାତ କରିବା ଯୋଗୁଁ ସବୁ ଉପୁଡ଼ି ଯାଇ ପୁଣି ଖାଲଖମା ହୋଇଯାଇଛି। ଯାହାଦ୍ୱାରା ଗମନାଗମନ କରୁଥିବା ଲୋକ ରାତିରେ ଯାତାୟାତ କରୁଥିବା ବେଳେ ପୋଲ ନିକଟରେ ଦବି ଯାଇଛି ବୋଲି ଜାଣି ନପାରି ଗାଡ଼ିକୁ କ୍ରସ୍ କରୁଥିବା ବେଳେ ଜମ୍ପିଂ ହୋଇ ଲୋକେ ଛିଟକି ପଡ଼ି ଖଣ୍ଡିଆ ଖାବରା ହେବା ସହ କେତେ ଲୋକଙ୍କ ଜୀବନ ଯାଇଛି। ହେଲେ ରାସ୍ତା ମରାମତି କରିବା ପାଇଁ ଲୋକେ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, ହେଲେ କେହି କିଛି କରୁନାହାନ୍ତି। ଯାହାଦ୍ୱାରା ଯାତାୟାତ ଲୋକଙ୍କୁ କେତେବେଳେ ଜୀବନ ଯାଉଛି ତ କେତେବେଳେ ଗୁରୁତର ହେଉଛନ୍ତି ଲୋକେ। ପ୍ରଶାସନ ବେଳ ଥାଉ ଥାଉ ଦବି ଯାଇଥିବା ଅନେକ ପୋଲ ନିକଟରେ ଖାଲଖମାକୁ ଭଲସେ ପିଚୁ ଦେଇ ମରାମତି କଲେ ଲୋକଙ୍କ ଜୀବନ ବଞ୍ଚିଯିବ ବୋଲି ଯାତାୟାତ କରୁଥିବା ପଥଚାରୀମାନେ କହିଛନ୍ତି।
ଏଇଟା ଯେନ୍ ଭେଲାରୁ ଆଗେ ଯେନ୍ ଏଇଟା କେନ୍ଦୁମୁଣ୍ଡା ପାଖରେ ଯେନ୍ ପୁଲିଆ ଅଛେ, ଏ ପୁଲିଆରେ ଯେନ୍ତା ପୁଲିଆ ଲାଗିକରି ଯେନ୍ ଗାଢ଼ା ହେଇଯାଇଛେ ଆରୁ ଯେନ୍ ଫୋର୍ ଲାଇନ୍ ରାସ୍ତାଟା ଯେନ୍ ଖରାପ ହେଇଯାଇଛେ, ସେ ଜାଗାରେ ଯେତେ ଲୋକ ପଡ଼ି ଯାଉଛନ୍, ଗୋଡ଼ ହାତ ବି ଭାଙ୍ଗି ଗଲାନ, ଜଣଙ୍କର ଛୁଆ ଗୁଟେକର ଜୀବନ ବି ଗଲାନ। ଆରୁ ଯେନ୍ ଅବସ୍ଥା ହେଇଛେ ଯେ ଇ ରାସ୍ତାକେ ତୁରନ୍ତ ମରାମତି ନେଇ କଲେ ବହୁତ କ୍ଷତି ହେବା ଲୋକମାନଙ୍କର, ଆର୍ ବହୁତ କ୍ଷତି ହେଇଛନ୍। ଜଷ୍ଟ ଆଜି ଗୋଟେ ବି ପଡ଼ି ଯାଇଛନ୍, ଛୁଆ ଗୋଟେ ଧରିଥିଲେ ଆରୁ ସେଠୁକ ଲୋକ ଉଠେଇ ନି ପାରୁଥି, ଡାଣା ଧରି କରି ଉଠା ହେଇଛେ। ଆର୍ ବହୁତ ଅସୁବିଧା ହଉଛେ ଏଇ ଜାଗାନେ। ଏଇ ଜାଗାନେ ତୁରନ୍ତ କାର୍ଯ୍ୟ କରାଯିବ, ଏଇ ଜାଗାକେ ରିପାରିଂ କରାଯିବ, ଆମର ଦାବି।
ବେଳ ଥାଉ ଥାଉ ପ୍ରଶାସନ ଦବି ଯାଇଥିବା ରାସ୍ତାର ଅନେକ ପୋଲ ନିକଟରେ ଠିକ୍ ଭାବରେ ରାସ୍ତାର ତଦାରଖ କରି ରାସ୍ତା ମରାମତି କେବେ କରିବେ ତାହା ଦେଖିବା ଖାଲି ବାକି ରହିଲା। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।